ବରମୁଣ୍ଡା ପାଇଁ ଦୁଇଟି ଦାବି ଆଣିଲା କଳିଙ୍ଗ ସେନା। ବରମୁଣ୍ଡା ବସଷ୍ଟାଣ୍ଡକୁ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ କରାଯାଉ। ବସଷ୍ଟାଣ୍ଡରେ 24ଘଂଟିଆ ଜଗନ୍ନାଥଙ୍କର ଭଜନ ସହିତ ଛଡା ତୁଳସୀ ଦେବାର ବ୍ୟବସ୍ଥା ହେଉ। ରାଜଧାନୀର ବରମୁଣ୍ଡାରେ ଉଦ୍ଘାଟିତ ହେବାକୁ ଯାଉଥିବା ରାଜ୍ୟର ପ୍ରଥମ ଆନ୍ତରାଜ୍ୟ ବସ୍ ରହଣୀ ସ୍ଥଳକୁ ଓଡ଼ିଶାର କୁଳଦେବତା ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ କରିବା ପାଇଁ ସେନା ସୁପ୍ରିମୋ ହେମନ୍ତ ରଥ ଦାବି କରିଛନ୍ତି। ସେନା ସୁପ୍ରିମୋ ଶ୍ରୀ ରଥ ଆଜି ଏଠାରେ ସାମ୍ବାଦିକମାନଙ୍କୁ ଏ ସଂକ୍ରାନ୍ତରେ କହିଛନ୍ତି ଯେ ରାଜଧାନୀରେ 15 ଏକର ଜମି ଉପରେ ପ୍ରତିଷ୍ଠା ହୋଇଥିବା ଏହି ବସଷ୍ଟାଣ୍ଡର ନାମ ଶ୍ରୀ ଜଗନ୍ନାଥ ଆନ୍ତରାଜ୍ୟ ବସ୍ ରହଣୀ ସ୍ଥଳ ନାମ ରଖାଯାଉ। ଏହାଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଓଡ଼ିଆମାନଙ୍କର ଅନୁରକ୍ତି ପୁଣି ଥରେ ପ୍ରମାଣିତ ହେବ। ଶ୍ରୀ ରଥ କହିଛନ୍ତି ଯେ ରାଜ୍ୟ ପାଇଁ ଗୌରବ ବହନ କରିବାକୁ ଯାଉଥିବା ଏହି ଆନ୍ତର୍ଜାତୀୟ ସ୍ତରର ବସ୍ ଟର୍ମିନାଲକୁ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ କରିବା ସହିତ ଏହା ପରିସରରେ ଶ୍ରୀ ଜଗନ୍ନାଥ ଓ ପୁରୀ ମନ୍ଦିରର ପ୍ରତିକୃତ ଶୋଭା ପାଉ। ସେହିଭଳି ଟର୍ମିନାଲ ମଧ୍ୟରେ 24 ଘଣ୍ଟିଆ ଭଜନ ବଜାଇବାର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀମାନେ ଏଠାରେ ଆଧ୍ୟାତ୍ମିକ ଭାବ ପାଇପାରିବେ। ସେହିଭଳି ଟର୍ମିନାଲ ପରିସରରେ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ଏକ ଶାଖା ଖୋଲାଯାଇ ସେଠାରେ ଦାନ ଗ୍ରହଣ ସହିତ ଭକ୍ତମାନଙ୍କୁ ମାଗଣାରେ ଶ୍ରୀ ଜଗନ୍ନାଥଙ୍କ ଛଡା ତୁଳସୀ ଓ ପ୍ରସାଦ ଦେବାର ବ୍ୟବସ୍ଥା କରାଯାଉ। ଏହି ସାମ୍ବାଦିକ ସମ୍ମିଳନୀରେ ସେନାର ଉପସଭାପତି ବିଜୟ ରାଜ, ଅବଦୁଲ କୟୁମ ଖାନ, ସାଧାରଣ ସମ୍ପାଦକ ଇଞ୍ଜିନିୟର ମନୋଜ ନାୟକ, ସମ୍ପାଦକ ବୈରାଗୀ ଜେନା, ମୋନାଲିସା ବିଶ୍ୱାଳ, ଇଞ୍ଜିନିୟର ଗୁଣମଣି ମହାନ୍ତି, ଆଶୁତୋଷ ସ୍ୱାଇଁ, ହେମନ୍ତ ସିଂ ଏକ ମିଳିତ ବିବୃତ୍ତିରେ କହିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ସହିତ ଓଡ଼ିଆମାନଙ୍କର ଭାବାବେଗ ରହିଛି। ତେଣୁ ସବୁ ସ୍ତରରେ ବରମୁଣ୍ଡା ବସଷ୍ଟାଣ୍ଡ ନାମଟି ଶ୍ରୀ ଜଗନ୍ନାଥ ବସ୍ ଟର୍ମିନାଲ ନାମିତ କରିବାକୁ ଦାବି କରିଛନ୍ତି। ତେବେ ଏହା କେତେ ଦୂର ସରକାର ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାର ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡକୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ନାମିତ କରିବାକୁ କଳିଙ୍ଗ ସେନା ପକ୍ଷରୁ ଆମେ ଦାବି କରୁଛୁ। କାରଣ ଜଗନ୍ନାଥ ହେଲେ ଓଡ଼ିଆମାନଙ୍କର କୁଳଦେବତା। ତେଣୁ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛୁ, କୁଳଦେବତାଙ୍କ ନାଁରେ ଶ୍ରୀ ଜଗନ୍ନାଥ ବସ୍ ଟର୍ମିନାଲ ବା ଶ୍ରୀ ଜଗନ୍ନାଥ ବସ୍ ରହଣୀ ସ୍ଥଳରେ ନାମିତ କରିବାକୁ ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ସେଠି ସବୁବେଳେ ଜଗନ୍ନାଥଙ୍କ ଭଜନ ବସଷ୍ଟାଣ୍ଡରେ ବାଜୁ ଏବଂ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ବସ୍ରେ ଯିବା ଆସିବା କରୁଛନ୍ତି, ବସ୍ ଯାତ୍ରୀମାନଙ୍କୁ ଛଡ଼ା ତୁଳସୀ ଦେବାର ବ୍ୟବସ୍ଥା କରାଯାଉ। ଶ୍ରୀମନ୍ଦିରର ଏକ କାର୍ଯ୍ୟାଳୟ ସେଠି ଖୋଲାଯାଉ। ସେଠି ଯେଉଁମାନେ ଆସୁଛନ୍ତି ବସ୍ ଯାତ୍ରୀମାନେ, ସେମାନେ ମଧ୍ୟ ସେଠି ଦାନ ଦେଇପାରିବେ, ଜଗନ୍ନାଥଙ୍କ ପାଇଁ ଦାନ ଦେଇପାରିବେ। ଯଦି କାହାର ଜଗନ୍ନାଥଙ୍କ ମାନସିକ ଥିବ, ସେ ଯାଇପାରୁନି ପୁରୀ, ଏଠି ମଧ୍ୟ ସେ ବାବଦରେ କିଛି ଅର୍ଥ ଦାନ କଲେ ସେଠି ମଧ୍ୟ ପୂଜା ହେଇପାରିବ ଜଗନ୍ନାଥଙ୍କ ପାଖରେ। ତେଣୁ ଶ୍ରୀ ଜଗନ୍ନାଥ ବସ୍ ଟର୍ମିନାଲ ବା ଶ୍ରୀ ଜଗନ୍ନାଥ ବସ୍ ରହଣୀ ସ୍ଥଳ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ କରାଯାଉକୁ ଆମେ କଳିଙ୍ଗ ସେନା ପକ୍ଷରୁ ଦାବି କରୁଛୁ। କାରଣ 15 ଏକର ଜମି ଉପରେ ସେ ବସ୍ ଷ୍ଟାଣ୍ଡଟା ନିର୍ମିତ ହେଉଛି, 200 କୋଟି ଟଙ୍କା ଖର୍ଚ୍ଚ ହେଉଛି। 800 ବସ୍ ବର୍ତ୍ତମାନ ରହିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ 2000 ବସ୍ ରହିବାର ସରକାର ଯୋଜନା କରିଛନ୍ତି, ବିଡିଏ ଯୋଜନା କରିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ କରାଯାଉ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।